କମଳା ଦେବୀ ମାତୃତ୍ୱ ଚିକିତ୍ସାଳୟ ପୁରୀଠାରେ ଗତ 28 ତାରିଖ ଦିନ ମହିଳା ଶିଶୁ ବିକାଶ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ଶିଶୁ ଯତ୍ନ ଅନୁଷ୍ଠାନ ଆଦିର କର୍ମକର୍ତ୍ତାଙ୍କୁ ନେଇ ଏକ ପୋଷ୍ୟ ସନ୍ତାନ ଗ୍ରହଣ ସମ୍ପର୍କିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ମାସ ପାଳନ ଅବସରରେ ସଚେତନତା ତଥା ଦକ୍ଷତା ବୃଦ୍ଧି ନିମନ୍ତେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଷ୍ଟାଫ ନର୍ସ, ANM, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀଙ୍କୁ ନେଇ ମୋଟ 70ରୁ ଉର୍ଦ୍ଧ୍ୱ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ କହିଥିଲେ ଯେ ପ୍ରତ୍ୟେକ ଶିଶୁର ପରିବାର ଆବଶ୍ୟକ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଅକ୍ଷୟ କୁମାର ଶତପଥୀ, ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ମହାପାତ୍ର, ସଦସ୍ୟ ଉପେନ୍ଦ୍ର ବିଶ୍ୱାଳ, ଚିକିତ୍ସା କର୍ମୀ ମନୋରମା ଶତପଥୀ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁପ୍ରଭା ବେଉରା ପ୍ରମୁଖ ଯୋଗଦେଇ ଶିଶୁମାନଙ୍କୁ ଅସୁରକ୍ଷିତ ଭାବେ ପରିତ୍ୟକ୍ତ ନ କରିବାକୁ ନିବେଦନ କରିବା ସହିତ ପ୍ରତ୍ୟେକ ଶିଶୁଙ୍କ ପରିବାର ନିଶ୍ଚିତ କରିବା ପୋଷ୍ୟ ଗ୍ରହଣ ଆଇନ ଦ୍ୱାରା ହିଁ ସମ୍ଭବ। ଏଣୁ ଏହି ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ମାସରେ ସମସ୍ତେ ଏକାଠି ହୋଇ ପ୍ରତ୍ୟେକ ଶିଶୁଙ୍କ ମୁହଁରେ ହସ ଫୁଟାଇବା। ଉଦ୍ଘାଟନୀ ଉତ୍ସବରେ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅକ୍ଷୟ କୁମାର ସ୍ୱାଇଁ, ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ବିଶେଷଜ୍ଞ, ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଥିବା ସୁବିଧା ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଅବସରରେ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ଦୁଇ ପିତାମାତା ଦେବଦତ୍ତ ବଙ୍ଗାରୀ ଓ ଶୋଭା ଦାସ, ଯୁବରାଜ ଭୋଳ ଓ ସୁପ୍ରିୟା ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଅଣ ଆନୁଷ୍ଠାନିକ ଯତ୍ନ ସୁରକ୍ଷା ଅଧିକାରୀ ସ୍ନିଗ୍ଧାରାଣୀ ସାହୁ ଏବଂ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସମସ୍ତ କର୍ମକର୍ତ୍ତା।
ଡିଷ୍ଟ୍ରିକ୍ଟରେ ଇମ୍ପ୍ଲିମେଣ୍ଟ କରିବେ। କାହିଁକି? ଯେମିତି ଆପଣଙ୍କର ଜାହାଜ ଦେଖୁଛନ୍ତି ଉଡୁଛି, ସିଏ ସିଧା ଆକାଶକୁ ଯାଉଛି କି ମାଟିରେ ନ ଲାଗି? ତେଣୁ ମାଟିର କାମ ହେଲା ସେ ତାକୁ ଦୌଡ଼େଇବ, ତାପରେ ସେ ଆକାଶକୁ ଉଠିବ। ସେମିତି ଖସିଲା, ସେମିତି ଲଟା ତିଆରି ହେବ ସେଣ୍ଟରରେ। ଷ୍ଟେଟ୍ ତାର ଦାୟିତ୍ୱ ନେବ ସମସ୍ତଙ୍କୁ କାର୍ଯ୍ୟକାରୀ କରିବା ପାଇଁ। କାହାକୁ ଆପଏଣ୍ଟମେଣ୍ଟ ଦେବ, CWC appointment ଦେବ, DCPOକୁ ଆପଏଣ୍ଟମେଣ୍ଟ ଦେବ, ଅଙ୍ଗନବାଡ଼ି ସେଣ୍ଟରରେ ନେଇକି ରଖିବ, ଶିଶୁ ଝୁଲା ରଖିବ, ଅଙ୍ଗନବାଡ଼ି ସେଣ୍ଟରକୁ ଏଇ ବାବଦରେ ବହି ଖାତା ସବୁ ଯୋଗେଇବ। ମୁଁ ଆଗେ ଯିବି, ମୋ ପିଲାଟା ମତେ ଆଗେ ଦେଇଦେବ, ମୁଁ ଚାହୁଁଛି ପିଲାଟି ନେବା ପାଇଁ। କିନ୍ତୁ ମୋ ଆଗରେ ଆଉ ଯୋଉ ପାଞ୍ଚ ଜଣ ଠିଆ ହେଇଛନ୍ତି, ମୁଁ ଯେତେବେଳେ ଆଙ୍କୁ କ୍ରସ୍ କରିକି ଯାଇକି ନେଇ ଆସିବି, ସେ କଣ କହିବେ? ଲାଇନ୍ ଭାଙ୍ଗିଲା। କୋଉଠି ଲେଖା ହେଇନି। ଆପଣ ଯେତେବେଳେ ରେଜିଷ୍ଟ୍ରେସନ କରିବେ ଗୋଟେ କେସ୍ର, ହେଲା, ସେଥିରେ ଗୋଟେ ଚିଠି ସରକାର ଦଉଛି, ସେ ଟାଇମ ଲେଖିଲା କିଛି ଲେଖୁନାହିଁ। ସେ ଲେଖୁଛି ଯେତେ ଶୀଘ୍ର ପିଲା ଆସିବେ ସେତେ ଶୀଘ୍ର ଆମେ ଦେବୁ। ସେ ୱାର୍ଡ ଲେଖୁଛି। ଗୋଟେ ଗୋଟେ ଦେଇଦେବ ମ୍ୟାଡ଼ାମ ମାନଙ୍କୁ କାଢିକି, ହେଲା। କେସ୍ କଲେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଖାଲି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଓକିଲକୁ ଦେଇକି। କେସ୍ କଣ କଲେ ଆଜ୍ଞା? କିଏ ଲାଇନ ଭାଙ୍ଗିକି ନଉଛି, କିଏ ସିଷ୍ଟମ ନ ଆସିକି ଚିହ୍ନା ପରିଚୟ ନେଇଯାଉଛି। ମୁଁ ଆପ୍ଲାଏ କରିଥିଲି, କାଲି ଗଲାବେଳକୁ ତାଙ୍କର ସେ ଷ୍ଟାର ହୋଟେଲରେ ପିଲାକୁ ନେଇକି ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଆମେ ଗଲାବେଳକୁ ଆମେ ତ 2 ବର୍ଷ ହେଲା ଅପେକ୍ଷା କରୁଛୁ, ପାଇବୁ, ସେ 6 ମାସ ପାଇବେ। ଯୋଉ ଲୋକଙ୍କ ପାଇଁ ବ୍ୟବସ୍ଥା ସରକାର କରିଥିଲେ, ଇଣ୍ଡିପେଣ୍ଡେନ୍ସି ଦେଇଥିଲେ, ସେଇଟାକୁ ସରକାର ୱିଡ୍ର କଲେ। କହିଲେ ନାଇଁ, ରାଜା ହଉ, ପ୍ରଜା ହଉ, ଗରିବ ହଉ, ଧନୀ ହଉ, ସମସ୍ତେ ଲାଇନରେ ଆସିବେ। ଯେମିତି ATM କାର୍ଡରେ ଆପଣ ଯଦି 100 ଟଙ୍କା ଥିବ, 99 ଡ୍ର କରି 2 ଥର ଚାନ୍ସ ଦେବେ। ପିଲା ଆସିଲା, ନିଅ, ନା ନେବିନି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।